ଆପଣମାନଙ୍କୁ ସ୍ୱାଗତ କରୁଛି ଟିକେ ଖୁସି ଟିକେ ଲୁହ ଏପିସୋଡକୁ। ଏବେ ଆମର ଏପିସୋଡ ଷ୍ଟାର୍ଟ କରିବା। ଜଣେ 15 ବର୍ଷ ଝିଅ ପାଇଁ ସ୍ୱାମୀ ତା ସ୍ତ୍ରୀକୁ ଛାଡ଼ିଦେଲା। ଦେଖନ୍ତୁ, ଏ ଯୁଗ ଆଜି କେଉଁଠି ଆସି ପହଞ୍ଚିଲାଣି। ଜଣେ 15 ବର୍ଷ କଷି ଝିଅ ପାଇଁ ତା ସ୍ୱାମୀ ତା ସ୍ତ୍ରୀକୁ ଛାଡ଼ି ଦେଉଛି। ପୁଣି ତାଙ୍କ ସେ ସ୍ୱାମୀର ତାଙ୍କ ତିନିଟା ଝିଅ ଅଛି। କହୁଥିଲା ସିଏ ତାକୁ ଆଗରୁ ଭଲ ଦେଖାଯାଉଥିଲା, ଏବେ ତିନିଟା ଛୁଆ ହେଇଗଲା ପରେ ତାକୁ ବାଳ ଭଳିଆ ଦେଖାଯାଉଛି। ଏମିତି ସବୁ କଥା କହି ତାକୁ ନିର୍ଯାତନା, ନାରୀ ନିର୍ଯାତନା ଦେଇ ତାକୁ ପିଟି ମାରି ତାଙ୍କ ବାପ ଘରେ ଛାଡ଼ି ଦେଇ ଆସିଛନ୍ତି। ତ ସେଇ କାହାଣୀ ଉପରେ ଆମେ ଟିକେ ଆଗକୁ ବଢ଼ିବା। କ'ଣ ହେଇଥିଲା ସେଦିନ, କ'ଣ ହେଲା ଆଜି, ଆଉ ଏବେ ଆମେ ବସି ସବୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି କରିବା ପାଇଁ ଚେଷ୍ଟା କରିବା ଆମେ ଆଜି। ଇଏ ହେଉଛନ୍ତି ଆମର କୁନି, ଯାହାକୁ ତାଙ୍କ ସ୍ୱାମୀ ମାରି ତାଙ୍କ ବାପ ଘରେ ଛାଡ଼ି ଦେଇ ଆସିଥିଲେ। ଆଉ କୁହନ୍ତୁ କୁନି, ତମର ଅଭିଯୋଗ କ'ଣ ଅଛି କୁହନ୍ତୁ। ଗବରା ତମକୁ କ'ଣ ପାଇଁ ମାରୁଥିଲେ ସବୁବେଳେ କୁହନ୍ତୁ ଟିକେ। ଗବରା ଉପରେ ତମେ ଯଦି ଚାହିଁବ ତ ତମ ଗବରା ତମକୁ ଭଲ ପାଉନାହାନ୍ତି କ'ଣ ପାଇଁ? ଆଉ 15 ବର୍ଷ ଯାଏ ତ ସବୁ ଠିକ୍ ଠାକ୍ ଚାଲିଥିଲା, 15 ବର୍ଷ ପରେ ଏମିତି କ'ଣ ହେଲା ଯେ ଗବରା ତମକୁ ଛାଡ଼ିଦେଲା କ'ଣ ପାଇଁ, ଟିକେ କୁନି କୁହନ୍ତୁ।
ମୋତେ ଆସି ଡେଲି ମାରିବ, ଡେଲି ଗୁଇଠା ମାରିବ, କାଣ୍ଟିରେ ଖାଇ ଆଇବ ଆଉ କହିବ ଅଣ୍ଡା ଆମଲେଟ୍ ଦେ, ଚିକେନ୍ ଦେ, ଲେଗ୍ ପିସ୍ ଦେ। ମୁଁ ଆଣିବି କେଉଁଠୁ? ମୋର ତ କିଛି ନାହିଁ, ଡାଲି ଫାଲି ସବୁ ତ ସରିଯାଇଛି, ଡିବା ନିଗିଡ଼ିଯାଇଛି, ହାଣ୍ଡିର ଚାଉଳ ବି ନାହିଁ, ଲୁଣ ବି ନାହିଁ। ସେ ଖାଲି ଆଇବ, ଗୁଇଠା ମାରିବ, ମାରିବ ବେଶୀ। ମୋତେ ସେଇ ଯୋଗୁରୁ ପିଟାପିଟି କଲେ, ମୁଁ ଆଉ ଶୋଇପାରିଲିନି। ଡେଲି କେତେ କାନ୍ଦିମି? ସେଇ ଯୋଗୁଁ ମୁଁ ମୋ ବାପ ଘରକୁ ପଳେଇଲି।
କୁନି ଆପଣଙ୍କୁ ତ ଦେଖିଲେ, କୁନି ଆପଣମାନଙ୍କ ପାଖରେ ଅଭିଯୋଗ ପୁରା ଜଣେଇଦେଲେ। ଏବେ ଆମେ ଗବରାଙ୍କ ପାଖକୁ ଯିବା। ଗବରାଙ୍କର କ'ଣ ତାଙ୍କର ଅସୁବିଧା କ'ଣ ହେଲା? 15 ବର୍ଷ ଯାଇ ତ ସେ ଭଲରେ ସେ ଥିଲେ, ତାପରେ 15 ବର୍ଷ ପରେ ତାଙ୍କର ଏମିତି କ'ଣ ହେଇଗଲା ଯେ ସେ ତିନିଟା ଛୁଆର ମାଆକୁ ବି ଛାଡ଼ି ଦେଇ ଗୋଟେ 15 ବର୍ଷ ଝିଅ ସହିତ ପଳେଇଯିବ ବୋଲି କଥାବାର୍ତ୍ତା ହେଲାଣି। ଏବେ ଆମେ ସିଧା ଗବରାଙ୍କ ପାଖକୁ ଯିବା। ଗବରା କ'ଣ କହୁଛି ଆମେ ଟିକେ ଦେଖିବା। ଗବରା ଭାଇ, ଆପଣ କୁହନ୍ତୁ, ଆପଣଙ୍କର ଏମିତି କ'ଣ ଅଭିଯୋଗ ଜଣେଇବାର ଅଛି ଜଣାନ୍ତୁ। ଆଉ 15 ବର୍ଷ ଯାଇ ତ ସବୁ ଠିକ୍ ଠାକ୍ ଚାଲିଥିଲା, 15 ବର୍ଷ ପରେ ଏମିତି କ'ଣ ହେଲା ଯେ ତାକୁ ରଖିବେନି ବୋଲି କହୁଛନ୍ତି?
ମୁଁ ତ ତାକୁ ରଖିବିନି।
କାହିଁ ରଖିବେନି? କ'ଣ ହେଲା ଆପଣଙ୍କର? 15 ବର୍ଷ ଯାଇ ତ ସବୁ ଠିକ୍ ଠାକ୍ ଚାଲିଥିଲା, ଏବେ ଆପଣଙ୍କର କ'ଣ ହେଲା, ଆପଣ ଏବେ ରଖିବେନି କହୁଛନ୍ତି ତାକୁ? ତା ଭବିଷ୍ୟତ କ'ଣ ହେବ? ତାକୁ କିଏ ଦେଖିବ? ହଁ।
ମୁଁ ତ ତାକୁ ରଖିବିନି। କୁନି ପଛେ କେସ୍ କଲେ କରୁ, ମୁଁ ପଛେ ଜେଲ୍ ଯିବି। ମୁଁ 15 ବର୍ଷ ଝିଅକୁ ଭଲ ପାଇଛି, ମୁଁ ଛାଡ଼ିବିନି ତାକୁ, ମୁଁ ରଖିବିନି। ଜେଲ୍ ଭିତରେ ପଛେ ଡାଲି ଭାତ ଖାଇବି, ମୁଁ ତାକୁ ରଖିବିନି। କୁନିକୁ ରଖିନି, କିଏ ରଖିବ ତାକୁ? ମୁଁ ତାକୁ ରଖିବିନି, ମୁଁ ତାକୁ ରଖିବିନି।
ଏବେ ଇଏ ହେଉଛନ୍ତି ଆମ କୁନିର ମଉସା, ସେ ତାଙ୍କ ସହିତ ଆସନ୍ତି। ଇଏ ତାଙ୍କ ମଉସା କ'ଣ କହିବା ପାଇଁ ଚାହୁଁଛନ୍ତି ଆମେ ଟିକେ ଶୁଣିବା। ଆଉ ମଉସା କୁହନ୍ତୁ।
ମୁଁ କହିମି ଯେ ଏଇଆ ସାର୍, ଦେଖୁଛନ୍ତି ତାଙ୍କୁ, ଦେଖୁଛନ୍ତି ତ କିଭଳି କଥା କହୁଛନ୍ତି? 15 ବର୍ଷ ହେଲାଣି, ଛୁଆ କେତେଟା, ଗୋଟେ ତିନିଟା ଛୁଆ ହେଇଛି, ସେରେ ବି ରଖିବନି କହୁଛି। ଗୋବରା କେମିତି କହୁଛି? 15 ବର୍ଷ ଯାଏ ବାହା ହେଇକି ଛୁଆ ପିଲା କରିସାରି ତିନିଟା, ତଥାପି ଝିଅ ରଖିବନି କହୁଛି। କଣ କରିବା ଆପଣ କୁହନ୍ତୁ? ଏମିତିକା ଜୁଆଇଁ ମୁହଁରେ ଲେଣ୍ଡ ପଡିବା କଥା କିସ ଏ କଥା କିସ?
ମଉସା ଯାହା କହୁଛି କହୁ, ଲେଣ୍ଡ ପଡୁରେ ପଡୁ, ମୁଁ କିନ୍ତୁ 15 ବର୍ଷ ଝିଅକୁ ଛାଡ଼ିବିନି। ସିଏ କୁନିକୁ ରଖିବିନି। ଯେହେତୁ ବାଳ ଭଳିଆ ଦେଖାଯାଉଛି, ବାଳ ରକମ ଦେଖାଯାଉଛି, ଚାରିଟା ବାଳ ଛୁରୀ ରକ ଦେଖାଯାଉଛି।